ମୋ ନାଁ ସୁନିତା। ଆମେ ଆନ୍ଧ୍ରପ୍ରଦେଶରୁ ଆସିଛୁ ଏଇଠିକି ଭଗବାନଙ୍କ ଆମର କୋଷ୍ଟାଲ ବେଲ୍ଟରେ। ଆମେ ଓଡ଼ିଆ ଟିକେ ଟିକେ ଜାଣିଛୁ, କିନ୍ତୁ ଆମେ କହିବୁ ଓଡ଼ିଆ ଜାଣିଛୁ, କଥା ହେବା। ଆମେ ମହାପ୍ରଭୁଙ୍କର କାଲି ସୁନାବେଶ ଦେଖିବା ପାଇଁ କାଲି ଆସିଥିଲୁ। ବହୁତ କଷ୍ଟରେ ଆମେ ଆସିଥିଲୁ। ମୋର 3 ଦିନ ତଳେ ମୁଁ ଗୋଟେ ପାଖରେ ଟିକେ ମାନେ ଫ୍ରାକ୍ଚର୍ ପଡ଼ିଗଲି। ମୁଁ ସେଠି ଭାବିଲି ମୋର ମାନେ ଆମ ରିଜର୍ଭେସନ୍ ହେଇଯାଇଥିଲା ଆଜି ପାଇଁ, କିନ୍ତୁ ମୁଁ ଭାବିଲି ମୋର ହାତ ଫ୍ରାକ୍ଚର୍ ହେଇଗଲା। ଭଗବାନ ହେ କାଳିଆ, ମୁଁ ପ୍ରଭୁଙ୍କୁ ବହୁତ ଇଏରେ ଖୁସିରେ ଡାକିଥିଲି। ବହୁତ ଦୁଃଖରେ ଯାଇପାରିବିନି ବୋଧହୁଏ ବୋଲି ଭାବୁଥିଲି, କିନ୍ତୁ ମୁଁ ଯାଇକି ଯେତେବେଳେ ଏକ୍ସରେ କାଢ଼ିଲି, ମୋର ମାନେ କିଛି ନାହିଁ ବୋଲି କହିଲେ। ଟିକେ ପେନ୍ ଅଛି ମ୍ୟାଡ଼ାମ୍, ଆପଣ ମେଡ଼ିସିନ ନିଅନ୍ତୁ। ଏଇଟା ହେଉଛି ଭଗବାନଙ୍କର ଗୋଟେ ଦୟା। ଆମର ବହୁତ ଲୋକ ବି ଆସିଛନ୍ତି ଆନ୍ଧ୍ରପ୍ରଦେଶରୁ, ବହୁତ ଦୂରରୁ। ସେମାନେ ବି ବହୁତ ସମସ୍ତେ କହିଲେ ବହୁତ ଗହଳି ଥିବ, କିନ୍ତୁ ଆମକୁ ରୁମ୍ ବି ସେମିତି ହିଁ ମିଳିଗଲା। ରୁମ୍ ବି ମିଳିବନି ବୋଲି ଭାବୁଥିଲୁ। ଆମର ଭଉଣୀମାନେ ସବୁ ଭେଣେଇ ସମସ୍ତେ ଆସିଛନ୍ତି। ବାବା ମହାପ୍ରଭୁଙ୍କର ଦର୍ଶନ ହେଲା, ଶ୍ରୀମନ୍ଦିର ଦର୍ଶନ ବି ହେଲା। ହଁ, ବହୁତ ବହୁତ ଖୁସି ଲାଗୁଛି। ପ୍ରଥମ ଥର ପାଇଁ ମୁଁ ରଥ ମାନେ ବହୁତ ଥର ପୁରୀ ଆସିଛି, କିନ୍ତୁ ରଥଯାତ୍ରାରେ ଫାର୍ଷ୍ଟ ଟାଇମ୍ ଆସିଛି। କାଲିକି ବି ସୁନାବେଶ ପୁରା ଦେଖିଲା ପର୍ଯ୍ୟନ୍ତ ରହିବୁ। ପ୍ରଭୁଙ୍କର ଆମ ପାଇଁ ଆମ ଉପରେ କୃପା ଅଛି, ମା ଲକ୍ଷ୍ମୀଙ୍କର କୃପା ଅଛି, ସବୁବେଳେ ଆମେ ଖୁସିରେ ରହିବୁ ବୋଲି ଭାବୁଛୁ। ଜୟ ଜଗନ୍ନାଥ।